ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ହବିଷ ଦିନମାନଙ୍କରେ ଯେଉଁ ଡାଲମା ଖାଉଛନ୍ତି, ସେ ଡାଲମା ରେସିପିଟା କରିଛି। ଜଣେ ଭାଇଙ୍କ ରିକ୍ୱେଷ୍ଟ ଥିଲା, ଦିଦି ଆପଣ ସେ ଡାଲମା ରେସିପିଟା କରନ୍ତୁ ହବିଷର। ସେ ରେସିପିଟା କରିଛି। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ନର୍ମାଲ ଭାତ ଉପରେ ଡାଲମା ଦେଇଦେଲି, ତାପରେ ଟିକେ ଘିଅ ଦେଇଦେଇଛି। ଡାଲମାରେ ଯେତେ ଘିଅ ପକାଇବେ ବହୁତ ବଢ଼ିଆ ଲାଗିବ। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏମିତି ହିଁ ହବିଷରେ କରୁଛନ୍ତି। ଆପଣଙ୍କର ଜାଗାରେ କେମିତି କରୁଛନ୍ତି ହବିଷରେ ଡାଲମାଟା, ପ୍ଲିଜ୍ ସେ ରେସିପିଟା ମୋତେ କୁହନ୍ତୁ। ଚାଲନ୍ତୁ ଏ ରେସିପିଟା କରିବା। ଆପଣ କେଉଁ ଗାଁରୁ, କେଉଁ ସହରରୁ, କେଉଁ ଦେଶରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ଆପଣ ଯଦି ୟୁଟ୍ୟୁବରେ ନୂଆରେ ଦେଖୁଛନ୍ତି, ମୋ ସାଇଡ଼ରେ ଥରେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଛନ୍ତି, ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ଦେଖନ୍ତୁ, ମୁଁ ଚୁଲି ଉପରେ ପ୍ରେସର୍ କୁକର୍ ନେଇଗଲି। ସେଥିରେ ମୁଁ ଅଧା ଚାମଚ ଘିଅ ଦେଇଛି। ମୁଁ ଗୋଟେ ଜଣଙ୍କ ପାଇଁ ହିଁ କରୁଛି। ଆପଣ ଯଦି ଅଧିକ ମାତ୍ରାରେ କରିବେ, ତାହେଲେ ଆପଣ ଅଧିକ ଘିଅ ଦେବେ। ଗୋଲମରିଚ ଗୋଟେ ଅଧା ଚାମଚ ମୁଁ ଦେଇଦେଲି। ଜିରା ଗୋଟେ ଅଧା ଚାମଚ ଦେଇଦେଇଛି ମୁଁ। ଗୋଲମରିଚଟା ଟିକେ ଭାଜି ହେଇଯିବ, ଜିରାଟା ଟିକେ ଫୁଟିଯିବ। ଅଦା ବି ମୁଁ ଦେଇଦେଲି ଛେଚିକି। ଅଦାଟା ବି ଭଲ ଭାବେ ଭାଜି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆ ସହିତ ଆମେ 2 3ଟା ତେଜପତ୍ର ଦେଇଦେବା। ହବିଷରେ ଆମର ଏତିକି ହିଁ ମସଲା ପଡ଼ୁଛି। ଆପଣ ଚାହିଁଲେ ଗୁଜୁରାତି ଟିକେ ପକାଇଦେବେ, କିନ୍ତୁ ମୁଁ ଡାଲମାଟା ତ ଗୁଜୁରାତି ପକାଇନି। ଏ ଫୁଟଣ ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଡାଲମାର ଫୁଟଣଟା ହେଉଛି ମେନ୍ ଜିନିଷ। ଆପଣ ପ୍ରଥମେ ସିଝେଇକି ଫୁଟେଇଲେ ହେବ, କିନ୍ତୁ ମୁଁ ଡାଇରେକ୍ଟ ଏମିତି କରିଦେଉଛି। ମୁଁ ତ ବହୁତ କମ୍ ମାତ୍ରାରେ କରୁଛି। ଭଲ ଭାବେ ଆମର ଫୁଟଣ ଫୁଟିଗଲା। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ନର୍ମାଲ ପାଣି ଆମେ ଦେଇଦେବା। ପ୍ରାୟ ମୁଁ ଅଧା ଲିଟର ପାଣି ଏଥିରେ ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ କଦଳୀ ଛୋଟ ଛୋଟ କରି କାଟିଛି, ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଗୋବର୍ଦ୍ଧନ ଝଟା ଦେଲେ ହେବ, ଆପଣ ଚାହିଁଲେ କଞ୍ଚା ପଣସ ଦେଲେ ହେବ। ବର୍ତ୍ତମାନ ମିଳୁନି, ସେଇଥିଲାଗି ଦେଉନି ମୁଁ। ସେଥିରେ କନ୍ଧମୂଳ ଟିକେ ଦେଇଦେଲି ମୁଁ। ତାପରେ ନଡ଼ିଆ କୋର ଟିକେ ଦେଇଦେଇଛି। ନଡ଼ିଆ କୋର ଦେଇ ସାରିଲା ପରେ ମୁଗ ଡାଲି ଗୋଟେ ଅଧା କପ୍ ଧୋଇକି ଭଲ ଭାବରେ ମୁଁ ଏଥିରେ ଦେଇଦେଉଛି। ତା ପୂର୍ବରୁ ମୁଁ ମୁଗ ଡାଲିଟାକୁ ଭାଜି ଦେଇଛି। ଆପଣ ଭାବୁଥିବେ ଏମିତି ସିମ୍ପଲ୍, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ। କେବେ କେବେ ଆମ ଖାଦ୍ୟଠୁ ଅଲଗା ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି। ହବିଷ ଦିନମାନଙ୍କରେ ଆମର ଲଙ୍କାର ପ୍ରୟୋଗ ହେଉନି, ହଳଦୀ ଗୁଣ୍ଡ କୌଣସି ମସଲାର ପ୍ରୟୋଗ ହେଉନି। ଦେଖନ୍ତୁ, ମୁଁ ମୁଗ ଡାଲି ଧୋଇକି ଦେଇଦେଲି। ସେଥିରେ ମୁଁ ଭଜା ଜିରା ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଉଛି। ଆପଣଙ୍କ ପାଖେ ଭଜା ଜିରା ଗୁଣ୍ଡ ଥିଲେ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବର୍ତ୍ତମାନ ଆକୁ ଭଲ ଭାବେ ଘାଣ୍ଟି ଦେବା। ତାପରେ ପ୍ରେସର କୁକର୍ ବନ୍ଦ କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୋର ଫ୍ଲାଟ୍ ପ୍ରେସର କୁକର୍ଟା, ମୁଁ ସେଇଥିଲାଗି ମୁଁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆପଣଙ୍କ ଯଦି ଲମ୍ବା ଟାଇପ୍ର, ଗୋଲ ଟାଇପ୍ର ପ୍ରେସର କୁକର୍ ହେଇଥିବ, ତାହେଲେ ଆପଣ ଗୋଟେ ସିଟିରେ ହିଁ ବନ୍ଦ କରିଦେବେ, ନହେଲେ ଆପଣଙ୍କର ମୁଗ ଡାଲି ବେଶୀ ସିଝିକି ଲାଳୁଆ ଲାଗିବ। ଆପଣ ଏପରି କରନ୍ତୁ ହବିଷ ଦିନମାନଙ୍କରେ। ବର୍ତ୍ତମାନ ପୁରୁଷୋତ୍ତମ ମାସ ଚାଲିଛି, ଏମିତି କରି ଖାଆନ୍ତୁ। କୌଣସି ସୋମବାର ଆମର କାର୍ତ୍ତିକ ମାସ ହବିଷରେ ଆମର ଏମିତି ହିଁ ହେଉଛି। ଆପଣ ଏପରି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଭାବୁଥିବେ ଏମିତି ସିମ୍ପଲ୍, କିନ୍ତୁ ବହୁତ ବଢ଼ିଆ ଲାଗିବ। କରିସାରିଲା ପରେ କେମିତି ଲାଗିଲା କମେଣ୍ଟ କରିବେ। ମାଆମାନଙ୍କୁ ଏମିତି କରି ଖୁଆନ୍ତୁ, ଘରେ ଶାଶୁମାନଙ୍କୁ ବି ଏମିତି କରି ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ହବିଷର ଆଉ କ'ଣ ରେସିପି ଦରକାର, ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, 2ଟା ହୁଇସିଲ୍ ମୋର ପଳେଇ ଆସିଲା, ଗ୍ୟାସ୍ ବି ପଳେଇଲା। ଦେଖନ୍ତୁ, ବେଶୀ ସିଝିନି ମୁଗ ଡାଲି। ବେଶୀ ସିଝିଗଲେ ମୁଗ ଡାଲି ଲାଳୁଆ ଲାଗିବ। ଆପଣ ତାକୁ ଧରିକିରି ଆପଣ ସିଝଉଥିବେ। କେତେ ବଢ଼ିଆରେ ମୋ ଡାଲମାଟା ହେଇଛି ଦେଖିଲେ ନା, କେତେ ବଢ଼ିଆରେ ସିଝିଛି। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।